ଆଜି ଝାରସୁଗୁଡ଼ା ରେଳଷ୍ଟେସନରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ଶୁଭାରମ୍ଭ କରାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭରଚୁଆଲ ମାଧ୍ୟମରେ ଓଡ଼ିଶାର ବନ୍ଦେ ଭାରତ ଟ୍ରେନ୍ ହାୱଡ଼ାରୁ ପୁରୀ ଓ ଝାରସୁଗୁଡ଼ାରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ସାଂସଦ ପ୍ରତିନିଧି ଟଙ୍କଧର ତ୍ରିପାଠୀ, ଦିନେଶ ଜୈନଙ୍କ ସମେତ ବହୁ ବରିଷ୍ଠ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ରେଳ ଲାଇନ ଝାରସୁଗୁଡ଼ା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଅତିଥିମାନେ କହିଥିଲେ। Bureau news, Utkal mail TV.
ଜିନିଷ ଆଶା କରୁଛେ ଏବଂ ମୋର ବିଶ୍ୱାସ ଅଛି କି ବିକାଶର ସମସ୍ତ ପ୍ରକାର କାର୍ଯ୍ୟ ଏମିତି ଝାରସୁଗୁଡ଼ାରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନେତୃମଣ୍ଡଳୀ, ଆମର ବରିଷ୍ଠ ନେତୃମଣ୍ଡଳୀଗଣ ଆଉ ସାମ୍ନାରେ ବସିଥିବା ସମସ୍ତେ, ଗୋଟିଏ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନେଇଥିବାରୁ ମୁଁ ଆଉ ଗୋଟେ ତାଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସେ ଆମର
मैं डीआरएम चक्रधरपुर हूँ, अरुण राठौड़। आज झारसुगुड़ा में वीडियो कॉन्फ्रेंसिंग के द्वारा बहुत महत्वपूर्ण प्रोजेक्ट्स और वंदे भारत, इंडिया का सबसे प्रथम कंफर्टेबल ट्रेन आज श्री माननीय प्रधानमंत्री जी से इनाग्रेट हुआ है, पुरी से हावड़ा तक जाने वाली। ये एक शुरुआत है और आप देखे होंगे, इसके अलावा भी कितने सारे कार्यक्रम हुए थे। ट्रेन के अलावा इलेक्ट्रिफिकेशन, जो रेलवे से या भारत को हमारा इम्पोर्ट कॉस्ट कम करने वाला जो चीज़ है इलेक्ट्रिफिकेशन, वो 100% हुआ है। इस तरह हर क्षेत्र में नया लेन हो, नया इलेक्ट्रिफिकेशन हो या नया ट्रेन हो, उसका मॉडर्नाइजेशन हो रहा है। इसके लिए हम आप सब जानते हैं कि टॉप टू बॉटम सब कृषि कर रहे हैं।
झारसुगुड़ा का रेलवे स्टेशन का जो नया प्रोजेक्ट आया, वो कंप्लीट हुआ कितना?
क्योंकि हम एक ऐसा सोचिए, हम जो स्टेशन बनाएंगे वो 30-40 साल या 50 साल तक उसका महत्वपूर्ण महत्व रहना चाहिए। इसलिए हम उसको थोड़ा सही ढंग से पूरा प्लान करके, कितना भी ट्रैफिक बढ़े, किसी भी तरह का ट्रैफिक बढ़े, उसको मीट करते हुए मॉडर्न फैसिलिटीज़ के साथ साथ हम तैयार करेंगे और वो जल्द से जल्द प्लान हो जाएगा और वो एक बार में तो ख़त्म नहीं होगा, फेज़ वाइज उसका लागू होगा।
सर, एक पैसेंजर का प्रॉब्लम, जो ट्रेन बहुत लेट चल रही है इस में, ये कब तक, ये चीज़ें कब खत्म होगी?
ये हमारा रेलवे का इंफ्रास्ट्रक्चर जो है वो लॉन्ग जेस्टेशन वाला है। जैसे आपने आज देखा, थर्ड लाइन का मनोहरपुर टू झारसुगुड़ा थर्ड लाइन का डेडिकेशन हुआ है। ऐसा फोर्थ लाइन भी आएगा। हर सच इंफ्रास्ट्रक्चर पंक्चुअलिटी और पैसेंजर अम्यूनिटीज़ को इम्प्रूव करेगा और आप भी उसका जल्द से जल्द फ़ायदा देखेंगे। Thank you.
ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଓଡ଼ିଶାବାସୀଙ୍କର ସ୍ୱପ୍ନ ଆଜି ନରେନ୍ଦ୍ର ମୋଦି ସରକାର ସାକାର କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାୱଡ଼ା ଯାଏଁ ଆଜି ଆରମ୍ଭ ହେଲା ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଏକ ଶୁଭ ଦିନ ଯେ ଝାରସୁଗୁଡ଼ାରୁ ମନୋହରପୁର ଯାଏଁ ଯେଉଁ ତୃତୀୟ ଲାଇନ୍ ଆଜି ତାକୁ ଡେଡିକେଟ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁ ରେଲୱେ ମନ୍ତ୍ରୀ ଘୋଷଣା କଲେ, ତାହା ବାସ୍ତବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଦେଇଛି ଏବଂ ପ୍ରମାଣିତ କରିଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଧାରାର ଫୋକସରେ ଝାରସୁଗୁଡ଼ା ଅଛି କହିକି, ଯେ ଝାରସୁଗୁଡ଼ା ଦେଇକି ମଧ୍ୟ ଅତି ଶୀଘ୍ର ଗୋଟେ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଯିବ। ଇଏ ଆଜି ସବୁଠୁ ବଡ଼ ଖୁସିର ବିଷୟ ଥିଲା ଝାରସୁଗୁଡ଼ା ପାଇଁ। କିନ୍ତୁ ଓଡ଼ିଶାରେ ଯେଉଁ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଆଜି ଆରମ୍ଭ ହେଲା ଏବଂ ଓଡ଼ିଶାର ସମସ୍ତ ରେଲୱେ କନେକ୍ଟିଭିଟି 100% ଇଲେକ୍ଟ୍ରିଫିକେସନ୍, ଏ ବାସ୍ତବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଡେଫିନେଟଲି ଭାବରେ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମର ପ୍ରିୟ ମାନନୀୟ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଆମେ ନମସ୍କାର କରୁ, ଦୁଇଟା ହାତ ଯୋଡ଼ିକି ନମସ୍କାର ହୁଏ। ତ ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଏବଂ ସମସ୍ତଙ୍କର କୋଅପରେସନ୍ ଏବଂ ତାଙ୍କର ସାହାଯ୍ୟରେ ଆଜି ଆମ ଝାରସୁଗୁଡ଼ାରେ ଏବଂ ଆମ ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ୍ ଚାଳନା ହେଇଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏହି ବିକାଶର ମଙ୍ଗ, ଏହି ବିକାଶର ଚିନ୍ତାଧାରା ଏବଂ ଏ ବିକାଶର କାର୍ଯ୍ୟ ସବୁବେଳେ ଆମ ଓଡ଼ିଶାରେ ଏମିତି ଚାଲି ରହିବ ବୋଲି ଆଶା ଅଛି।
ଝାରସୁଗୁଡ଼ା ମନୋହରପୁର ଜାମଗାଁ ଦେଇକି ଟ୍ରେନ୍ ଦ୍ୱିତୀୟ ଲାଇନ୍ ବି ଆରମ୍ଭ କରାଯାଇଛି, କ'ଣ କହିବେ?
ସେଇଟା କହୁଛି କି ସବୁବେଳେ ବିକାଶର କାମ ସବୁବେଳେ ଚାଲି ରହିଥାଏ। ବିକାଶ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ଭାବରେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଝାରସୁଗୁଡ଼ାରେ ଆଗାମୀ ଦିନରେ ରେଲୱେ କ୍ଷେତ୍ରରେ ବହୁତ ଆଗାମୀ ଦିନରେ ବି ବିକାଶର କାର୍ଯ୍ୟ ଚାଲି ରହିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆଉ ସବୁବେଳେ ଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ଆମ ରେଳମନ୍ତ୍ରୀଙ୍କୁ, ଯେଉଁମାନେ ଝାରସୁଗୁଡ଼ା ପାଇଁ ଏବଂ ଆମ ସମସ୍ତ ଓଡ଼ିଶା ପାଇଁ ରେଳ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କାମ ଆଗକୁ ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ।
बोल रहे हैं आगे।
ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଗର୍ବର ଦିନ, ଗୋଟେ ଐତିହାସିକ ଦିନ ଯେ ଆମ ଓଡ଼ିଶାରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁ ହେଇଛି, ଆଉ ଯେଉଁଟାକି ଆମ ମାନେ ବହୁତ କମ୍ ସମୟ ଭିତରେ ପୁରୀରୁ ଆମର ୱେଷ୍ଟବେଙ୍ଗଲରେ ପହଞ୍ଚି ପାରିବା, କାଲକାଟାରେ ଆମେ। ତ ଆମେ ନିଶ୍ଚିତ ଭାବରେ ଏଇଟା ଆଶା କରିବା ଯେ ଆମର ଝାରସୁଗୁଡ଼ା ବାଟ ଦେଇକି ଯେମିତି ଏଇ ବୁଲେଟ ଟ୍ରେନଟା ଯାଇପାରିବ, ସେଥିଲାଗି ଆମେ ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥନା କରିବା। ଆଉ ଆମର ପ୍ରାୟ 100% ରେଲୱେ ଷ୍ଟେସନ ଗୁଡ଼ାକ ଇଲେକ୍ଟ୍ରିଫିକେସନ ହେଇଛି, ସେଥିପାଇଁ ମଧ୍ୟ ଆମେ ଆମର
आप कितना आगे बढ़ेंगे? हम यहाँ पर है, यहाँ तो जहाँ तो हो तो वहाँ करिए।
ରେଲୱେ ଧନ୍ୟବାଦ ଦେବା। ଏତିକି କହୁଛି।